କୋରାପୁଟ ପାତାଳୀ ନଦୀରେ ଡଙ୍ଗାବୁଡ଼ି ଘଟଣା, ନିଖୋଜ 4 ଜଣଙ୍କ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଗତକାଲି ହୋଇଥିଲା ଜଣଙ୍କର ମୃତଦେହ ଉଦ୍ଧାର। ବାହାଘରରୁ ଫେରିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଡଙ୍ଗା। ଧର୍ମେନ୍ଦ୍ରଙ୍କୁ ପାଣ୍ଡିଆନଙ୍କ ପ୍ରଶ୍ନ ପରେ ଟାର୍ଗେଟ କଲେ ବିଶ୍ୱେଶ୍ୱର ଟୁଡୁ। ପଚାରିଲେ, ଅଭିଯୋଗ ପତ୍ର ଗ୍ରହଣ ପରେ କେଉଁଠି କ'ଣ କରିଛ ଦିଅ ଜବାବ। ବିଜେଡିର ଉତ୍ତର, କ'ଣ କାମ ହୋଇଛି ଜାଣିଛନ୍ତି ରାଜ୍ୟବାସୀ। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ଡାକ୍ତରୀ ଛାତ୍ରଙ୍କୁ ମାଡ଼ ଘଟଣା। କନ୍ଧମାଳ ଗୋଛାପଡ଼ାରୁ ଅଭିଯୁକ୍ତକୁ ଗିରଫ କଲା ବଲାଙ୍ଗୀର ପୋଲିସ। ଅଭିଯୁକ୍ତ ହେଲେ ସମୀର ବଡ଼ମାଳି ଓ ରାଜୁ ସାହୁ। ନୟାପଲ୍ଲୀ ପୋଲିସ ହାତରେ ପଶ୍ଚିମବଙ୍ଗ ଲୁଟେରା ଗ୍ୟାଙ୍ଗ। ଦିନରେ ରେକି କରି ରାତିରେ କରୁଥିଲେ ଲୁଟପାଟ। ସୁନା ଓ ରୂପା ଅଳଙ୍କାର ସହ ଗାଡ଼ି ଜବତ। ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ରହିଛି ମାମଲା। ବାଙ୍କି ଡମପଡ଼ା କୋଅପରେଟିଭ ବ୍ୟାଙ୍କରୁ ଡକାୟତି। ଲକର ତାଡ଼ି 15 ଲକ୍ଷ ଟଙ୍କା ଲୁଟି ନେଲେ ଲୁଟେରା। ହାର୍ଡଡିସ୍କ ଓ ଅନ୍ୟାନ୍ୟ ସାମଗ୍ରୀ ନେଇଯାଇଥିବା ଅଭିଯୋଗ। ଘଟଣାସ୍ଥଳରେ ପୋଲିସର ଛାନଭିନ। ରାଜଧାନୀରେ ଓଲା ଡ୍ରାଇଭରକୁ ଅପହରଣ। ମୁଣ୍ଡ ଜାମିନ ରଖି 10 ଲକ୍ଷ ଟଙ୍କା ଦାବି। ସ୍ୱାମୀଙ୍କୁ ମାଡ଼ ମାରି ସ୍ତ୍ରୀକୁ ଭିଡିଓ କଲ୍ରେ ଦେଖାଉଛନ୍ତି ଅପହରଣକାରୀ। ଗତକାଲି ରାତିରୁ ଉଠାଇ ନେଇଥିବା ଅଭିଯୋଗ।